ଆମର ଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ପ୍ରଥମ ସେସନରେ ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ତାଙ୍କର ବକ୍ତବ୍ୟ ରଖିଲେ ଏବଂ ସେଇଭଳି ଭାବେ ବିଧାନସଭାର ମୁଖ୍ୟ ବାଚସ୍ପତି ମହୋଦୟା ତାଙ୍କର ମଧ୍ୟ ବକ୍ତବ୍ୟ ରଖିଲେ ଏବଂ ଅତିଥି ଭାବେ ଆସିଥିବା କେନ୍ଦ୍ରମନ୍ତ୍ରୀ ରିଜିଜୁ ମହୋଦୟ ତାଙ୍କର ମଧ୍ୟ ବକ୍ତବ୍ୟ ରଖିଲେ। ଦ୍ୱିତୀୟ ସେସନରୁ ଆରମ୍ଭ ହେବ। ମୁଁ ଭାବୁଛି ଯେଉଁମାନେ ନୂତନ ଭାବରେ ବିଧାୟକ ହେଇଛନ୍ତି, ପ୍ରଥମ ଥର ପାଇଁ ବିଧାୟକ ହେଇଛନ୍ତି, ଶାସକ ଦଳ ହୁଅନ୍ତୁ କି ବିରୋଧୀ ଦଳ ହୁଅନ୍ତୁ, ସମସ୍ତଙ୍କର ଶିଖିବାର ଆବଶ୍ୟକତା ଅଛି। ଯାହା ତ ମୁଖ୍ୟମନ୍ତ୍ରୀ କହୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତେ ଯେଉଁମାନେ ଦୁଇଥର, ତିନିଥର, ପାଞ୍ଚ ଥର ମଧ୍ୟ ଜିତିଛନ୍ତି, ସେମାନଙ୍କର ଶିଖିବାର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ମୋତେ ଲାଗୁଛି ଆମେ ଯେଉଁମାନେ ପ୍ରଥମ ଥର ଆସିଛୁ, ନିହାତି ଭାବେ ଏ ପ୍ରଶିକ୍ଷଣ ବା ଏ ଟ୍ରେନିଂ କ୍ୟାମ୍ପ ଭଳି ୟାକୁ ମଧ୍ୟ ଶିଖିବାର ଆବଶ୍ୟକତା ଅଛି। ବିଧାନସଭାରେ ରାଜ୍ୟର ବିଧି ଏବଂ ବିଧାନ ପ୍ରସ୍ତୁତ ହୋଇଥାଏ। ସାଧାରଣ ଲୋକଙ୍କର ସମସ୍ୟା ଠାରୁ ଆରମ୍ଭ କରି ବଡ଼ ବଡ଼ ସମସ୍ୟା ପର୍ଯ୍ୟନ୍ତ କିଭଳି ଭାବରେ ସମାଧାନର ବାଟ ବାହାରିଥାଏ। ତେଣୁ ଏଭଳି କାର୍ଯ୍ୟକ୍ରମକୁ ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଏବଂ ସ୍ୱାଗତ କରିବି। ଆମ ଭଳି ଯେଉଁମାନେ ପ୍ରଥମ ଥର ବିଧାନସଭାକୁ ଆସିଛୁ, ଆମ ପାଇଁ ନିହାତି ଲାଭଦାୟକ ହେବ ଏବଂ ଓଡ଼ିଶା ପାଇଁ ମଧ୍ୟ ଅତ୍ୟନ୍ତ ଫଳପ୍ରଦ। ଯେଉଁ ବିଧାୟକମାନଙ୍କୁ ଓଡ଼ିଶାର ଲୋକ ନିର୍ବାଚିତ କରିଛନ୍ତି, ସେମାନଙ୍କର ପବିତ୍ର ମନ୍ଦିର ହେଲା ବିଧାନସଭା। ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାର ଥିଲା। ଦୁଃଖ ଏବଂ ପରିତାପର ବିଷୟ, ଭିନ୍ନ ଗୁରୁଙ୍କର ଭିନ୍ନ ମତ ପୋଷଣ କରି ଯଦି କିଏ ଏଠିକି ଆସିବାକୁ ଚାହୁଁନଥିବେ, ମୋତେ ଲାଗୁଛି ସେଟା ଗୋଟେ ବିରୋଧ କରିବା ଆଳରେ ଯଦି ଭାରତୀୟ ଜନତା ପାର୍ଟି କାଉର ରଙ୍ଗ କଳା ବୋଲି କହିଲା, ଆମେ ବିରୋଧ କରିବୁ, କାଉକୁ ଧଳା କରିବୁ, ଏ କଥାରେ ଓଡ଼ିଶାବାସୀ କ୍ଷମା ଦେବେ ନାହିଁ। ତେଣୁ ଏଭଳି ଏକ ପବିତ୍ର ଗୃହର, ବିଧାନସଭା ଭଳି ଏକ ପବିତ୍ର ଗୃହରେ ଯେଉଁ ପ୍ରସ୍ତୁତି ଚାଲିଛି, ଟ୍ରେନିଂ କ୍ୟାମ୍ପ ବା ଆମର ଏ କାର୍ଯ୍ୟକ୍ରମ, ମୁଁ ଭାବୁଛି ସମସ୍ତେ କଂଗ୍ରେସର ଭାଇ ଭଉଣୀମାନେ ହୁଅନ୍ତୁ, ବିଜୁ ଜନତା ଦଳର ଭାଇ ଭଉଣୀମାନେ ହୁଅନ୍ତୁ, ସମସ୍ତେ ଥିଲେ ଆହୁରି ଲାଭପ୍ରଦ ହୋଇଥାନ୍ତା ଏବଂ ରାଜ୍ୟର ମଧ୍ୟ ଲାଭଦାୟକ ହୋଇଥାନ୍ତା। ତେଣୁ ଯେଉଁମାନେ ଯୋଗ ଦେଇନାହାନ୍ତି, ସେ ମୁଁ ଏତିକି କହିବି, ଏଟା ଗୋଟେ ଦୁର୍ଭାଗ୍ୟଜନକ, ଯୋଗ ଦେଇଥିଲେ ଭଲ ହେଇଥାନ୍ତା।
ସେମାନେ କ'ଣ ଭଲ ଟ୍ରେନିଂ ନା ଆଉ କାହାକୁ ଟ୍ରେନିଂ?
ଆଜ୍ଞା, ମୁଁ ଯେତିକି ଜାଣିଛି, ସ୍କୁଲରେ ପାଠ ପଢ଼ା ହୁଏ। ଯଦି ବାହାରେ କିଏ ପାଠ ପଢ଼ିଲେ ସେ ଟ୍ୟୁସନରେ ପାଠ ପଢ଼ିକି ସାର୍ଟିଫିକେଟ୍ ପାଇଯିବେ ବୋଲି ଭାବୁଛନ୍ତି, ଏଇଟା ମୋତେ କାହିଁକି ଠିକ୍ ଲାଗୁନାହିଁ। ଆମେ ସ୍କୁଲ ପିଲାବେଳୁ ସ୍କୁଲରେ ପଢ଼ିକି ଆସିଛୁ, ସ୍କୁଲରେ ପରୀକ୍ଷା ଦେଇଛୁ। ତେଣୁ ମୋତେ ଲାଗୁଛି ବିଧାନସଭାରେ ଲୋକମାନେ ଆମକୁ ନିର୍ବାଚିତ କରିଛନ୍ତି, ବିଧାନସଭାରେ ପ୍ରଶ୍ନ କରିବୁ, ବିଧାନସଭାରେ ଉତ୍ତର ପାଇବୁ। ଏବଂ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି ଦଳ ମତ ନିର୍ବିଶେଷରେ, ଏ କୌଣସି ଦଳୀୟ କାର୍ଯ୍ୟକ୍ରମ ନୁହେଁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।